ଆସୁନାହାନ୍ତି। ବିନୋଦ ପଣ୍ଡା।
ଆମର ପୂର୍ବ ଏଜେଣ୍ଡା ଅନୁଯାୟୀ ରାଜ୍ୟ ସଂଘର ରିଫର୍ମେସନ୍ କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ଆମର ବିଭିନ୍ନ ପୋର୍ଟଫୋଲିଓରେ ଯେଉଁ ସାର୍ମାନେ ରହିଲେ, ତାଙ୍କର ନାମ ଘୋଷଣା କରିବା ପାଇଁ ମୁଁ ଅଶ୍ୱିନୀ ସାର୍ଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ରବି ଭାଇଙ୍କୁ। ସମସ୍ତଙ୍କର ସହଯୋଗରେ ରାଜ୍ୟ ସଂଘର ପୁନର୍ଗଠନ ପ୍ରକ୍ରିୟା ସମାପ୍ତ ହୋଇଛି। ଯେଉଁ ଯେଉଁ ପଦବୀରେ ଓଡ଼ିଶା ପ୍ରାଥମିକ ସଂଘ, ପ୍ରାଥମିକ ଶିକ୍ଷକ ସଂଘ NPS ବା OPTA NPS ନାମରେ ସାରା ରାଜ୍ୟରେ ଯାହାର ସଂଗଠନ ମଜବୁତ ଅଛି, ସେହି ସଂଗଠନ ତାର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ରାଜ୍ୟ ସଂଘର ପୁନର୍ଗଠନ କାର୍ଯ୍ୟ ଆପଣମାନଙ୍କ ସହଯୋଗରେ ସମାପନ କରିଛି। ଏହି କାର୍ଯ୍ୟକ୍ରମରେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କ ନାଁ ମୁଁ ରଖିବି ଆପଣମାନଙ୍କ ଆଗରେ। ଅନୁରୋଧ କରିବି, ଆପଣମାନେ କରତାଳି ଦେଇ ସ୍ୱାଗତ କରିବେ ସେ ନାଁ ଗୁଡ଼ିକୁ। ସଭାପତି ଭାବରେ ରାଜେଶ କୁମାର ମହାନ୍ତି, ଯେଉଁ ନେତୃତ୍ୱକୁ ସାରା ଓଡ଼ିଶା ଅପେକ୍ଷା କରୁଛି, ସେ ପୁନର୍ବାର ନିର୍ବାଚିତ ହୋଇଛନ୍ତି ରାଜ୍ୟ ସଂଘର ସଭାପତି ହିସାବରେ। କାର୍ଯ୍ୟକାରୀ ସଭାପତି ହିସାବରେ ଶ୍ରୀଯୁକ୍ତ ସହସ୍ରାଂଶୁ ମହାନ୍ତି, ପୂର୍ଣ୍ଣାନନ୍ଦ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ପଣ୍ଡା ଏବଂ ପ୍ରମୋଦ କୁମାର ଭଞ୍ଜ ମହୋଦୟ ନିର୍ବାଚିତ ହୋଇଛନ୍ତି ଆଜିର ବୈଠକରେ। ଭାଇସ୍ ଉପସଭାପତି ହିସାବରେ ଶମ୍ଭୁ ଗିରି, ରାଜଲକ୍ଷ୍ମୀ ମହାପାତ୍ର, ଅଶ୍ୱିନୀ କୁମାର ରାଉତ, ମନୋଜ କୁମାର ମହାନ୍ତ, ରବୀନ୍ଦ୍ର କୁମାର ରାଉତ, ବିଷ୍ଣୁଚରଣ ମହାନ୍ତି ଓ ବିଜୟ କୁମାର ନାୟକଙ୍କୁ ଆଜି ନିର୍ବାଚିତ କରାଯାଇଛି ବୈଠକରେ। ସାଧାରଣ ସମ୍ପାଦକ ଭାବରେ ଖଗେନ୍ଦ୍ରନାଥ ପାଲ ସର୍ବସମ୍ମତିକ୍ରମେ ସମସ୍ତଙ୍କ ପ୍ରସ୍ତାବ କ୍ରମେ ପୁନର୍ବାର ନିର୍ବାଚିତ ହୋଇଛନ୍ତି। ସେକ୍ରେଟାରୀ ଜେନେରାଲ ଭାବରେ ବିକ୍ରମ କୁମାର ରଥ ଆମ ସାଙ୍ଗରେ ପୁଣି ଆଉଥରେ ପୁନର୍ନିର୍ବାଚିତ ହୋଇଛନ୍ତି। ସଂଗଠନ ସମ୍ପାଦକ ବା ଅର୍ଗାନାଇଜିଂ ସେକ୍ରେଟାରୀ ହିସାବରେ ଅନନ୍ତ କୁମାର ପରିଡ଼ା, ତବରେଜ ଖାନ, ମନୋଜ କୁମାର ଗନ୍ତାୟତ ଏବଂ ସତ୍ୟବାନ ପାଣିଗ୍ରାହୀ ମହୋଦୟଙ୍କୁ ନିର୍ବାଚିତ କରାଯାଇଛି। ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଭାବରେ ମାୟାଧର ମଲ୍ଲିକ, ଅଦ୍ୱୈତ କୁମାର ଜେନା, ସାରଥୀ ବାଗ ଏବଂ ଦୋଳଗୋବିନ୍ଦ ପଣ୍ଡା ମହୋଦୟଙ୍କୁ ନିର୍ବାଚିତ କରାଯାଇଛି। ଜୋନାଲ ସେକ୍ରେଟାରୀ ଭାବରେ ଭବେଶ କୁମାର ପାଣିଗ୍ରାହୀ, ଗଣେଶ ପ୍ରସାଦ ରଣା ଓ ସଞ୍ଜୟ କୁମାର ପଟେଲ ମହୋଦୟଙ୍କୁ ଆଜିର ବୈଠକରେ ପୁନର୍ଗଠନ ପ୍ରକ୍ରିୟାରେ ନିର୍ବାଚିତ କରାଯାଇଛି। ଟ୍ରେଜରର ଭାବରେ ପବିତ୍ର ମୋହନ ଜେନା ପୁନର୍ବାର ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଅଡିଟର ଭାବରେ ଶ୍ରୀଯୁକ୍ତ ବାଲୁରୀ ବାରିକ ନିର୍ବାଚିତ ହୋଇଛନ୍ତି। ମିଡ଼ିଆ କୋଅର୍ଡିନେଟର ଭାବରେ ଜିତେନ୍ଦ୍ର କୁମାର ବାରିକ ଏବଂ ସୁନୀଲ କୁମାର ମହାନ୍ତି କାର୍ଯ୍ୟ କରିବେ ଆଗାମୀ ଦିନରେ। ଏବଂ IT cell, ଯେଉଁଟାକି ସବୁଠାରୁ ପ୍ରମୁଖ ଦିଗ ଆମ ବର୍ତ୍ତମାନ ହେଇଛି ସୋସିଆଲ ମିଡ଼ିଆର ଯୁଗରେ, ଆମକୁ ପୂର୍ବରୁ ଯିଏ ସହଯୋଗ କରୁଥିଲେ, ସମସ୍ତଙ୍କର ସର୍ବସମ୍ମତ ନିଷ୍ପତ୍ତି କ୍ରମେ ଅକ୍ଷୟ କୁମାର ମଲ୍ଲିକ ମହୋଦୟଙ୍କୁ IT ସେଲ୍ର ମୁଖ୍ୟ ଭାବରେ ନିର୍ବାଚିତ କରାଯାଇଛି। ଏହା ସହିତ ଆମେ ଏ ନିଷ୍ପତ୍ତି ମଧ୍ୟ ନେଇଛୁ, ଆଉ କେତେକ ପଦପଦବୀରେ ଯେହେତୁ ଆମର ଅନେକ ଭାଇ ବାହାରେ ରହିଛନ୍ତି, ସଂଗଠନ ବାହାରେ, କିନ୍ତୁ ରାଜ୍ୟ ପାଇଁ ସେମାନେ ଏଇ ଯେଉଁ ଆନ୍ଦୋଳନ, ଆଗାମୀ ଆନ୍ଦୋଳନ ଆସୁଛି, ବହୁତ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି କାମ କରିବା ପାଇଁ। ସଭାପତି ପୂର୍ଣ୍ଣ କ୍ଷମତା ପ୍ରାପ୍ତ ରହିଲେ ପ୍ରତ୍ୟେକ ଜାଗାରେ କିଛି କିଛି ସାଂଗଠନିକ ଲୋକଙ୍କୁ ମଧ୍ୟ ବିଭିନ୍ନ ପଦପଦବୀରେ ସଭାପତିକି ପୂର୍ଣ୍ଣ କ୍ଷମତା ଆଜି ଦିଆଗଲା, ସେ କିଛି ଲୋକଙ୍କୁ ଯୋଡ଼ି ପାରିବେ। ଏବଂ ଆଡଭାଇଜର ବଡି, ଆମର ଯେଉଁ ବଡି ଗଠନ ହେଲା, ସେମାନେ ତାଙ୍କର ମିଳିତ ବୈଠକ କରି ଆଡଭାଇଜର ମାନଙ୍କୁ, ପ୍ରଭାବୀ ଆଡଭାଇଜର ମାନଙ୍କୁ ବା ଉପଦେଷ୍ଟା ମଣ୍ଡଳୀକୁ ଗ୍ରହଣ କରିବେ। ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ ଆମକୁ ସହଯୋଗ କରିଥିବାରୁ। ଅନୁରୋଧ କରିବି ରବି ସାର୍ଙ୍କୁ, ଯେଉଁମାନେ ନିର୍ବାଚିତ ହେଲେ ସେମାନଙ୍କୁ ଶପଥ ପାଠ କରାଇବେ।
ନବନିର୍ବାଚିତ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତ ଆଜି ସମସ୍ତ ନବନିର୍ବାଚିତ କର୍ମଚାରୀ ସମସ୍ତଙ୍କୁ ଆମେ ଆମନ୍ତ୍ରିତ କରୁଛୁ, ସେମାନେ ସମ୍ମୁଖକୁ ଆସିବେ ଏବଂ ଶପଥ ପାଠ ଗ୍ରହଣ ହେବ।
ସାର୍, ଟିକେ ଦେଖନ୍ତୁ ଗୋଟେ, ସମସ୍ତେ ଟିକେ ଦେଖିବେ ଗୋଟେ।
ସେଟା ଶପଥ ପାଠ ଆରମ୍ଭ କରିବେ ଆପଣ। ହେଲା, ଆପଣ ଶପଥ କରିବେନି, ଆମେ ଶପଥ କରିବୁ।
ଫଟୋ ନିଆ ହଉଛି, ଦେଖ, ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ। ସେ ହସିବେ କି ନାହିଁ ଆଜ୍ଞା ସବୁ?
ହେଲା।
ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୋତେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର କର୍ମକର୍ତ୍ତା ରୂପେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓ ସଂଘୀୟ ହିତ ଦୃଷ୍ଟିରେ ନିଜର ସେବା ଯୋଗାଇବି। ସଂଗଠନର ଧ୍ୱଜାକୁ ସଦା ସର୍ବଦା ଉଚ୍ଚରେ ରଖିବା ପାଇଁ ଯଥେଷ୍ଟ ଯତ୍ନବାନ ହେବି।
ସଂଘಂ ଶରଣଂ ଗଚ୍ଛାମି।
ସଂଘଂ ଶରଣଂ ଗଚ୍ଛାମି।
Next slogan.
ବର୍ତ୍ତମାନ ଆମର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ନୂତନ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇସାରିଛନ୍ତି ଏବଂ ଶପଥ ଗ୍ରହଣ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ଆଉ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସେମାନେ ସେମାନଙ୍କର ଡାଇସ୍ରେ ଆସନ ଗ୍ରହଣ କରିବେ ଏବଂ ଆଗାମୀ କାର୍ଯ୍ୟ କ'ଣ କରାଯିବ ସେଥିପାଇଁ ପନ୍ଥା ନିର୍ଦ୍ଧାରଣ କରିବେ।
ଆପଣମାନେ ପୁନର୍ବାର ଦୀର୍ଘ ଦିନର ବାଦ ବିବାଦର ଅବସାନ ଘଟେଇ ଏହି ସଂଗଠନକୁ ମଜବୁତ କରିବା ପାଇଁ ତଳସ୍ତରରୁ ଯେଉଁ ପ୍ରୟାସ କରି କରି ଆସିଥିଲେ, ଆଜି ତାର ଯବନିକା ପଡ଼ିଛି। ପୁନଶ୍ଚ ଆପଣମାନେ ଏହି ନେତୃମଣ୍ଡଳୀ ଉପରେ ଆସ୍ଥା ପ୍ରକଟ କରି ସର୍ବସମ୍ମତି କ୍ରମେ ଯେଉଁ ଆସନ ଦେଇଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଆମେ ସବୁବେଳେ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ବି ଦେବୁ। ଏହି ବାର୍ତ୍ତା ପ୍ରତ୍ୟେକ ଶିକ୍ଷକ ପାଖରେ ପହଞ୍ଚୁ। ସଂଗଠନ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କେବେ କିଛି କାମ କରିନି ବା କରିବ ନାହିଁ। ଏହା ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ ଏହି ମଞ୍ଚରୁ ବାର୍ତ୍ତା ଦେଉଛୁ। ଆସନ୍ତା ଦିନରେ ଆଜି ଯେଉଁ ଶିକ୍ଷକମାନଙ୍କର ପେଟପାଟଣା ନେଇ ଯେଉଁ ଆହ୍ୱାନ ଆସିଛି, ଆମେ ବିଭିନ୍ନ ସ୍ତରରୁ ଜାଣିବାକୁ ପାଇଲେଣି। ତେଣୁ ସରକାରଙ୍କ ସହିତ ଆମର ଯେଉଁ ଲଢ଼େଇ ହେବ, ତା'ର ପ୍ରସ୍ତୁତି ପାଇଁ ଆପଣମାନେ ଗ୍ରାସରୁଟ୍ରେ ପୁଣି ଆମକୁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଦରକାର ରହିଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଗୋଟେ ମିଳିତ ମଞ୍ଚର ଆହ୍ୱାନ ରହିଛି। ସେ ମିଳିତ ମଞ୍ଚରେ ବିଭିନ୍ନ ସଂଗଠନ ଏକାଠି ହେଇଛନ୍ତି ଏବଂ ଆସନ୍ତା କିଛି ଦିନ ମଧ୍ୟରେ ସେହି ସଂଗଠନ ତା'ର କାର୍ଯ୍ୟପନ୍ଥା ଘୋଷଣା କରିବାକୁ ଯାଉଛି। କିନ୍ତୁ ଏହି ଘୋଷଣାକୁ କେମିତି କାର୍ଯ୍ୟକାରୀ କରାଇବା, ତାହା ଆପଣମାନଙ୍କ କାନ୍ଧରେ ଯଥେଷ୍ଟ ଭାବେ ରହିଛି, ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ। ପ୍ରତ୍ୟେକ ଶିକ୍ଷକ ସେ ଚାହୁଁଛି ତା'ର ହକ୍ ଦାବି କେମିତି ସରକାରଠୁ ଆମେ ଛଡ଼େଇ ନେବା। ତେଣୁ ତା ପାଇଁ ହେଲେ ଆମକୁ ଯେଉଁ ସଂଗଠନର ବଳିଷ୍ଠତା ଆବଶ୍ୟକ ଥିଲା, ଆଜି ଆପଣମାନେ ସଂଗଠନକୁ ସୁଦୃଢ଼ କରିବା ପାଇଁ, ଯେଉଁ ସଂଗଠନ ଦୀର୍ଘ ଦିନ ଧରି ରହିଥିଲା ବା କରୋନା କାରଣ ଯୋଗୁଁ ସଂଗଠନ ପୁନର୍ଗଠନ ହୋଇପାରିନଥିଲା, ଆଜି ସଂଗଠନ ପୁନର୍ଗଠନ ହେଇଛି ଏବଂ ଏହି ସଂଗଠନ ଆଗରେ ବହୁତ ବଡ଼ ଆହ୍ୱାନ ଆଉ ଚ୍ୟାଲେଞ୍ଜ ମଧ୍ୟ ରହିଛି, ଯାହାକି ଆପଣମାନେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଆପଣମାନେ ସମସ୍ତେ ଜଣେ ଜଣେ ଶୃଙ୍ଖଳିତ ସୈନିକ ଭାବେ ସମସ୍ତେ ସହଯୋଗ କରିବେ ଆମର ଆଶା ଓ ବିଶ୍ୱାସ। ଯଥାର୍ଥ ହେବନି ମୁଁ ଏହି ମଞ୍ଚରୁ ଆପଣଙ୍କୁ କହୁଛି। ତେଣୁ ଏତିକି ଆଶା କରିବି, ଆପଣମାନେ ଯେଉଁ ଓପ୍ଟା NPS, Odisha ପ୍ରାଥମିକ ଶିକ୍ଷକ ସଂଘ, ଯେଉଁ ତିନିଟା ଏସ୍ରୁ ଆମେ ସୃଷ୍ଟି ହେଇ ଜିଲ୍ଲା ପରିଷଦ ସଂଘ ହେଲା, ତାପରେ ଆମେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ହେଲେ ଏବଂ ଆପଣମାନେ ସେଇ ଆସ୍ଥା ବିଶ୍ୱାସ ରଖି ଯେଉଁ ଆମେ ଶିକ୍ଷା ସହାୟକରୁ 1500 ଟଙ୍କାରୁ ଆଜି ଆମେ ନିୟମିତ ଶିକ୍ଷକ, ପୁଣି ଏଲିମେଣ୍ଟାରୀ ଶିକ୍ଷକ ପଦବାଚ୍ୟ ହୋଇପାରିଛନ୍ତି। ପୁଣି ଆମର ଆଉ ଗୋଟେ ବଡ଼ ଆଶା ରହିଛି, ଯେଉଁ ଆମେ କେମିତି ଆମେ ସରକାରଙ୍କ ପାଖରେ 6 ବର୍ଷ କାଉଣ୍ଟ କରାଇବା, ତା ସହିତ ଆମର ଓଲ୍ଡ ପେନ୍ସନ୍ କେମିତି ଆମର ହାସଲ ହେବ, ସେହି ସମସ୍ତ ଶିକ୍ଷକମାନଙ୍କୁ ଆପଣମାନଙ୍କ ଜରିଆରେ ବାର୍ତ୍ତା ଯାଉ ଏବଂ ପୁଣି ଆମେ ସଂଗଠିତ ଭାବେ ତୁଲେଇବା। ତେଣୁ ମୁଁ ଏତିକି ଆଶା ଓ ବିଶ୍ୱାସ ରଖି ଆପଣମାନଙ୍କୁ ଆମ ମଞ୍ଚ ତରଫରୁ, ସମସ୍ତ ନେତୃମଣ୍ଡଳୀ ତରଫରୁ ଭରସା ଦେଉଛୁ ଯେ ଆମେ କୌଣସି ପ୍ରକାର ଦ୍ୱିମତ ନୁହଁ କିମ୍ବା କୌଣସି ପ୍ରକାର ଶିକ୍ଷକମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳିବା ଏହି ସଂଗଠନ କେବେ ବି କରିନି, କରିବ ନାହିଁ। ତେଣୁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଗ୍ରାସରୁଟ୍ରେ ସଂଗଠନକୁ ମଜବୁତ କରି ଆପଣମାନେ ଏହି ଓପ୍ଟା NPS ବ୍ୟାନରରେ ଯାହା କାର୍ଯ୍ୟକ୍ରମ ହେଉଛି, ତାକୁ ଆପଣ ଗ୍ରାସରୁଟ୍ରେ ସମସ୍ତ ଶିକ୍ଷକମାନଙ୍କୁ ପହଞ୍ଚାଇବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ପୁଣି ବାର୍ତ୍ତା ଦେଉଛି। ଏହି ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାଙ୍କୁ ପୁନର୍ବାର ଆପଣମାନଙ୍କର ଆସ୍ଥା ଭାଜନ ହେଇ କାମ କରିବା ପାଇଁ ନିବେଦନ କରୁଛି। ଜଗତରନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସତ୍ସାଥ, ସଦ୍ବୁଦ୍ଧି ଏବଂ ଆମର ଶୃଙ୍ଖଳା ଭିତରେ ରହି ଆମେ କାମ କରିବା, ସେହି ଆଶା ଓ ବିଶ୍ୱାସ ରଖି ମୋର ବକ୍ତବ୍ୟଟି ଶେଷ କରୁଛି। ଶିକ୍ଷକ ଏକତା ଜିନ୍ଦାବାଦ।
ତ ଓପ୍ଟା NPSର ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ଆମର ସମ୍ମୁଖରେ ଥିବା ଜିଲ୍ଲା ଆଉ ବ୍ଲକର ନେତୃମଣ୍ଡଳୀ, ଆଜି ଆମ ପାଇଁ ଏକ ଶୁଭ ଦିନ। ସରକାର ଯେଉଁ ଆହ୍ୱାନ କରିଛି ଆମକୁ ସଂଗଠିତ ହେବା, ସଂଗଠିତ ହେଇକି ଆମର ଦାବି ଆଣିବା, ତା ପାଇଁ ବିଭିନ୍ନ ସ୍ତରର ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାରେ ଆମ ସଂଗଠନ ତାର ଯେଉଁ ଗୁରୁତ୍ୱ ରଖି ସମସ୍ତଙ୍କୁ ଏକ କରିବାକୁ, ଯେତେ କଷ୍ଟ ହେଲେ ମଧ୍ୟ ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କୁ ଏକ କରିବା, ସେ ବାର୍ତ୍ତା ରଖିଛି। ସେ ବାର୍ତ୍ତାକୁ ଆପଣମାନେ ବ୍ଲକରେ, ଜିଲ୍ଲାରେ କାର୍ଯ୍ୟକାରୀ କରନ୍ତୁ। ସମସ୍ତଙ୍କୁ ନେଇ ଓଡ଼ିଶାରେ ଶିକ୍ଷକର ସ୍ୱାର୍ଥ ହାସଲ ହେଉ। ଏଇ ଯେଉଁ ବୃହତ୍ତର ଦାବି ରହିଛି, ତା ପାଇଁ ଯେତେ ଆମକୁ ସଂଗ୍ରାମର ଯେଉଁ ସ୍ତର ପର୍ଯ୍ୟନ୍ତ ଯିବାକୁ ହେବାକୁ ପଡ଼ୁଛି, ତାକୁ ଆମେ ଏହି ସଂଗଠନ ମାଧ୍ୟମରେ ନେବା। ଏହି ମର୍ମରେ ଆଜି ନୂତନ କର୍ମକର୍ତ୍ତାମାନେ ଏହି ଶପଥ ମଧ୍ୟ ନିଅନ୍ତୁ। ମୁଁ ଏତିକି ରଖୁଛି। ଶିକ୍ଷକ ଏକତା ଜିନ୍ଦାବାଦ।
ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଅପ୍ଟା ଏନ୍ପିଏସ୍ର ନୂଆ ଯେଉଁ କର୍ମକର୍ତ୍ତା ଆମେ ଶପଥ ଭାବେ ନେଲୁ, ଶପଥ ଗ୍ରହଣ କଲୁ। ଆମେ ସମସ୍ତଙ୍କୁ ଓଡ଼ିଶାର କୋଣ ଅନୁକୋଣ ଶିକ୍ଷକମାନେ ଚାହିଁ ରହିଛନ୍ତି ଯେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଦାବି, 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ, ପୁରୁଣା ପେନ୍ସନ୍, ଏଇ ଯେଉଁ ଦାବି ଉପରେ ଆମେ କେମିତି ଶିକ୍ଷକଙ୍କ ମୁହଁରେ ହସ ଫୁଟେଇବୁ, ଏ ହେଲା ଆମର ପ୍ରଥମ କର୍ତ୍ତବ୍ୟ। ସବୁ ଶିକ୍ଷକମାନେ ଯେମିତି ହସିବେ, ସେଇଟା ଆମର ପ୍ରଥମ ପ୍ରାଥମିକତା ରହିବା ଦରକାର। ଯେ ଦୀର୍ଘ ଦିନ ହେଲା ଯେଉଁ ପ୍ରାଥମିକ ଶିକ୍ଷକ ଦୁଃଖରେ ରହିଛନ୍ତି, ସେ ଦୁଃଖକୁ ଆମେ ସମସ୍ତଙ୍କ ମନରେ ଯଦି ଖୁସି ପହଞ୍ଚାଇ ଦେଇପାରିବା, ତାହେଲେ ଆମେ ନେତୃତ୍ୱ ଭାବେ ଯେଉଁ ବସିଛୁ, ତାହେଲେ ନିଜ ତା ପରାକାଷ୍ଠା ଦେଖାଇ ପାରିବା। ଆଜି ମୁଁ ବେଶୀ କିଛି କହୁନାହିଁ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ସଂଗଠନ ହେଲା ଶୃଙ୍ଖଳିତ ସଂଗଠନ। ଏ ସଂଗଠନ 2002 ପାଖରୁ ଆଜି 2022 ହେଇଗଲା, ବିଭିନ୍ନ ଆଚିଭମେଣ୍ଟ ଏ ସଂଗଠନ ଦେଇଛି। ଆପଣ ଶିକ୍ଷା ସହାୟକ ପାଖରୁ ଆରମ୍ଭ କରି ଜିଲ୍ଲା ପରିଷଦ ଶିକ୍ଷକ, ରେଗୁଲାର ଶିକ୍ଷକ ଏବଂ ଆଜି ବଡ଼ ଧରଣର ଆନ୍ଦୋଳନ ହେବାକୁ ଯାଉଛି। ଏ ଆନ୍ଦୋଳନରେ ଆପଣମାନେ ଜଣେ ସାରଥୀ ଏବଂ ଏହି ଶୃଙ୍ଖଳିତ ସାରଥୀମାନେ ଆଗାମୀ ଦିନରେ ଶିକ୍ଷକମାନେ ହସ ଫୁଟେଇବେ। ଏହା ହିଁ ଆଜି ମୋର ବକ୍ତବ୍ୟ। ଧନ୍ୟବାଦ।
ପ୍ରାଥମିକ ଶିକ୍ଷକ ସଂଘ, ଯାହାକି ଏକ ସବୁଠାରୁ ଓଡ଼ିଶାର ବୃହତ୍ତମ ଏବଂ ସର୍ବପୁରାତନ ସଂଘ, ଆଜି ତାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପୁନର୍ଗଠିତ ହେଇଛି। ବହୁତ ଗୌରବର ଏବଂ ଗର୍ବର ବିଷୟ। ଯେଉଁମାନେ ଆମମାନଙ୍କ ଭିତରେ ସାରା ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଦେଇଥିଲେ, ଅତୀତ ଦିନରେ ବହୁତ ଆମ ପାଇଁ କାମ କରେଇଥିଲେ, ସେଇମାନଙ୍କୁ ପୁଣି ଥରେ ଓଡ଼ିଶାର ସବୁ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ବାଛିଛନ୍ତି। ତେଣୁ ଏହି ଅବସରରେ ମୋତେ ଏହି ରାଜ୍ୟର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର IT ସେଲ୍ର ଚିଫ୍ ଏବଂ ଷ୍ଟେଟ୍ ସ୍ପୋକ୍ସମ୍ୟାନ୍ ହିସାବରେ ବାଛିଥିବାରୁ ମୁଁ ସାରା ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଖରେ ଚିରକୃତଜ୍ଞ। ମୁଁ ଆଶା ରଖିବି, ଯେଉଁ ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, ମୁଁ ଟିକିଏ ମନେ ପକାଇ ଦେଇ କହିବା ପାଇଁ ଚାହିଁବି, ଏଇ ଯେଉଁ ମିଡ଼ିଆ ମାନେ ବର୍ତ୍ତମାନ ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ହଉ ବା ଯେଉଁ ୱେବ୍ ମିଡ଼ିଆ ମାନେ ସବୁ ଅଛନ୍ତି, ଏମାନେ ସରକାରଙ୍କ ପାଖରେ ଏମିତି ବିକି ହେଇଯାଇଛନ୍ତି, କୌଣସି ଭଲ କାମ କିମ୍ବା ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଗଲାବେଳକୁ ଏମାନେ ମନା କରିଦିଅନ୍ତି। ଦିଲ୍ଲୀରେ ଏନ୍ଏମ୍ଓପିଏସ୍ରେ ଆମେ କାମ କରିଥିଲୁ, ଆମେ ଜାଣିଛୁ IT ସେଲ୍ର ଭୂମିକା କେତେ ଅଧିକ ଥିଲା। ତେଣୁ ମୁଁ ଆଜି ଏହି ଅବସରରେ ସାରା ଓଡ଼ିଶାକୁ କହିବାକୁ ଚାହିଁବି ଏବଂ ଯେଉଁ କର୍ମକର୍ତ୍ତାମାନେ ମୋତେ ଆଜି ବାଛିଛନ୍ତି, ମୁଁ କହିବାକୁ ଚାହିଁବି, ଏଇ IT ସେଲ୍ର ଦାୟିତ୍ୱ ମୁଁ ଭଲ ଭାବରେ ତୁଲେଇବି ଏବଂ ସମସ୍ତଙ୍କୁ ଏକତ୍ରିତ ଭାବରେ ରଖିବା ପାଇଁ ଚେଷ୍ଟା କରିବି ଏବଂ ଯାହା ବାର୍ତ୍ତା ଦିଆଯିବ ତାହା ବିଧି ବ୍ୟବସ୍ଥା ଅନୁସାରେ ଦିଆଯିବ, କୌଣସି ପ୍ରକାର ମାନୁପୁଲେସନ୍ କରାଯିବ ନାହିଁ। ତେଣୁ ଆମ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।